ଅନସେଫ୍ ଡିକ୍ଲାର ହେଇଥିଲା ଓଲ୍ଡ ଇନଫ୍ରାଷ୍ଟ୍ରକ୍ଚର, ଆମର ନ୍ୟୁ ଇନଫ୍ରାଷ୍ଟ୍ରକ୍ଚର ବି ବିଲ୍ଡ ରିବିଲ୍ଡ ମଧ୍ୟ ହେଉଛି ଯେ ଓଲ୍ଡ ଇନଫ୍ରାଷ୍ଟ୍ରକ୍ଚରକୁ ଡିମୋଲାଇଜ୍ କରିବା ବେଳେ ସେ ଓଲ୍ଡ ୱାଲ୍ଟା ପଡ଼ିଯାଇଥିଲା ଟ୍ରାକ୍ ୱାନ୍ ଉପରେ, ଯାହାକି ଆମର ସେ ଟାଇମ୍ରେ ମଧ୍ୟ ସେ ପ୍ରୋଟେକ୍ସନ୍ ନେଇଥିଲେ ମାଇଟ୍ ବି, ସେଥିପାଇଁ ଜିରୋ କାଜୁଆଲିଟି, କୌଣସି ଲୋକକୁ ରଖିନଥିଲେ। ଆହୁରି ମଧ୍ୟ ସେ କାହିଁକି ସେ ୱାଲ୍ଟା ପଡ଼ିଲା, କାହିଁକି ଆହୁରି ପ୍ରିକସନ୍ କାହିଁ ନିଆଯାଇଥିଲା, ତା ଉପରେ ମଧ୍ୟ ରେଲୱେ ଇନକ୍ୱାରି କରିବ। ଆଉ ତାଙ୍କ ଭିତରେ ଯିଏ ଆଦେହରେ ସମ୍ପୃକ୍ତ ଅଛନ୍ତି ଅଧିକାରୀ, ସେ ପନିଶମେଣ୍ଟ ବି ନିଶ୍ଚୟ ହେବ।
କିଛି ସମୟ ପୂର୍ବରୁ ବନ୍ଦେ ଭାରତ ଏଇ କ୍ରସ୍ କରିଛି, ସେଇ ସମୟରେ ଯଦି ଅଘଟଣ ହେଇଥାନ୍ତା ତାହେଲେ କ'ଣ ଅସୁବିଧା?
ଆପଣ ଦେଖନ୍ତୁ, ସେ ଟ୍ରେନ୍ ସମୟରେ ସେ ମଧ୍ୟ ଡିମୋଲାଇଜ୍ କରିନାହାନ୍ତି ସେ ଟାଇମ୍ରେ, ତାପରେ ସେ ଡିମୋଲାଇଜ୍ ଆରମ୍ଭ କରିଛନ୍ତି, ସେଥିପାଇଁ ସେ ୱାଲ୍ଟା ପଡ଼ିଯାଇଛି। ଆଉ ସେ ପ୍ରିକସନ୍ ନେଇ କରିଥିଲେ ମାଇଟ୍ ବି।
ଆଚ୍ଛା, ଆପଣ ଏଇ ଯୋଉ କଥା କହୁଛନ୍ତି, ଯୋଉ 1 ନମ୍ବର 2 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ଏଇଟା ବର୍ତ୍ତମାନ ଡ୍ୟାମେଜ ହେଲା ପରେ ଅନ୍ୟ ବାଟ ଦେଇକି ରେଳ ଚଳାଚଳ ବ୍ୟାଘାତ ହେଇଥିବ ନିଶ୍ଚୟ।
ନିଶ୍ଚୟ ବ୍ୟାଘାତ ହେଇଛି। ତାକୁ କ୍ଲିନ୍ ଅପ୍ କରିବା ପାଇଁ ଅଲଗା ଷ୍ଟାଫ୍ ଲଗେଇ, ଲେବର ଲଗେଇକି ଇମିଡ଼ିଏଟଲି କରୁଛନ୍ତି, ଆଉ 5-10 ମିନିଟ୍ସ ପରେ ଲାଇନ୍ କ୍ଲିୟର ହେଇଯିବ।
ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ଜାଣିଲେଣି ଯେ କୌଣସି କାଜୁଆଲିଟି ହେଇନାହିଁ?
ନା, ହଁ, ଏପର୍ଯ୍ୟନ୍ତ ଜାଣିଲେ ଜିରୋ କାଜୁଆଲିଟି ହେଇଛି, କୌଣସି ଅସୁବିଧା ନାହିଁ।
କୌଣସି ଲେବର ବି ନଥିଲେ ସେଠି ଯେହେତୁ କନଷ୍ଟ୍ରକ୍ସନ କାମ ଚାଲିଛି।
କୌଣସି ଲେବର ନଥିଲେ, ସେ ସେଥିପାଇଁ ବୋଧେ ପ୍ରିକସନ୍ ନେଇ କରିଛନ୍ତି, କାହିଁକିନା ଅପୋଜିଟ୍ ସାଇଡ୍ରେ ବୋଧେ ଲେବର କାମ କରୁଥିଲେ, ଏପଟେ କିଛି ରଖିନଥିଲେ।
ତ୍ରୁଟି ଆପଣ
ତ୍ରୁଟି ନିଶ୍ଚୟ ହେଇଛି। ଯୋଉ ପ୍ଲାଟଫର୍ମ ୱାନ୍ଟା ଅଛି, ତାର ଯୋଉ ପ୍ଲାଟଫର୍ମ ୱାନ୍ ଡ୍ୟାମେଜ ହେଇଯାଇଛି, ତା ଉପରେ ୱାଲ୍ଟା ପଡ଼ିକିନି, ସେଇଟା ହିଁ ତ୍ରୁଟି ଅଛି। ଆଉ କ'ଣ ପାଇଁ ତାକୁ ପ୍ରୋଟେକ୍ସନ୍ ନେଇନାହାନ୍ତି, ସେଇଟା ବି ଦେଖିବାରେ ଥିଲା।
ଏଇଟା ଇନକ୍ୱାରି ହବା ଏମିତି ସାଧାରଣ
ଇନକ୍ୱାରି ନିହାତି ଆବଶ୍ୟକ, କାହିଁକି ନା କେୟାରଲେସଲି କାମ କରିବା କଥା ନୁହଁ, ସବୁ ଜିନିଷ ସିରିୟସଲି କରିବା କଥା। ଲାଇଟଲି କଲେ ବିଗତ ଦିନରେ ଏମିତି ଅସୁବିଧା ନ ହଉ, ସେଥିପାଇଁ ନିଶ୍ଚୟ ରେଲୱେ ଏହାକୁ ଇନକ୍ୱାରି କରିବ ଆଉ ଯିଏ ସମ୍ପୃକ୍ତ ଦଣ୍ଡିତ ହେବେ।
ଆମକୁ ଯେତିକି ସାଧାରଣ ଲୋକ କହୁଥିଲେ, 10 ମିନିଟ୍ ପୂର୍ବରୁ ଏଇ ବାଟରେ ଲୋକ ଚଳାଚଳ କରୁଥିଲେ, ଟ୍ରେନରୁ ଓହ୍ଲେଇଥିଲେ, ଟ୍ରେନକୁ ଚଢିଥିଲେ, ଏଟା କାହିଁକି ବନ୍ଦ କରାଯାଇନଥିଲା ଲୋକଙ୍କୁ?
ସେ ଟାଇମ୍ ହଁ, ସେ ଟାଇମ୍ରେ ମୁଁ ତ ଡିଟେଲ କିଛି ଜାଣିନି। ଇନକ୍ୱାରି କଲା ପରେ, କ୍ୟାମେରା ରେକର୍ଡ ହେଲା ପରେ ଜଣାପଡ଼ିବ, ତାପରେ ମୁଁ କହିବି।